ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ୟୁବା ରେଡ଼କ୍ରସ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଭୈରବୀ ଜୁନିୟର କଲେଜ ତରଫରୁ ଆଜି ରେଡ଼କ୍ରସ୍ ପ୍ରୋଗ୍ରାମ ଆୟୋଜିତ ହୋଇଥିଲା। ଭୈରବୀ କଲେଜର ଅଧ୍ୟାପକ ଶ୍ରୀ ମନୋଜ କୁମାର ପାଠୀଙ୍କ ନେତୃତ୍ୱରେ ରେଡ଼କ୍ରସ୍ କ୍ୟାମ୍ପ ଆରମ୍ଭ ହୋଇଥିଲା। 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୈରବୀ କଲେଜଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ରେଡ଼କ୍ରସର ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପଛପଟେ ଥିବା ହରିଜନ ସାହିରେ ମଧ୍ୟ ରାସ୍ତାଘାଟ ସଫା କରାଯାଇଥିଲା ଏବଂ ଆଖପାଖ ସମସ୍ତ ଅଞ୍ଚଳରେ ମଧ୍ୟ ରାସ୍ତା ସଫା କରାଯାଇଥିଲା। ଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରରେ ମଧ୍ୟ ସଫେଇ କରାଯାଇଥିଲା। ମନୋଜ କୁମାର ପାଠୀଙ୍କ ସହିତ ଅଧ୍ୟାପକ ସଦାଶିବ ଜେନା ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଙ୍କୁର ସେଠୀ ଏହି ରେଡ଼କ୍ରସର ସଫେଇ ଅଭିଯାନରେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମଟି ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ମନୋଜ ପାଠୀଙ୍କ ସୂଚନା ଅନୁଯାୟୀ ଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାସେବୀର ପ୍ରମାଣପତ୍ର ଦିଆଯାଇଥିଲା।
ଦେଖନ୍ତୁ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏ ପ୍ରୋଗ୍ରାମଟା ଆମେ ବହୁତ ମାନେ ଡେରିରେ କରିଛୁ। କରୋନା ପରେ ବହୁ ପ୍ରତୀକ୍ଷିତ କରୋନାର ବର୍ତ୍ତମାନ ଭଲ ସମୟ ଅଛି। ସେ ଅବସରରେ ମୁଁ ଆଣିଛି 50 ଜଣ ଛାତ୍ରଛାତ୍ରୀ। ଆମର ୟୁଥ ରେଡ଼କ୍ରସ୍ ଭୈରବୀ ଜୁନିୟର କଲେଜ ପୁରୁଣାକଟକ ତରଫରୁ ଆମେ ଆସିଛୁ। ଆଉ ମାନ୍ୟଗଣ୍ୟ ଅତିଥିମାନଙ୍କୁ ବି ଆମେ ଆହ୍ୱାନ କରିଛୁ, ଆସନ୍ତୁ ଆମର ଏ ପ୍ରୋଗ୍ରାମରେ ସମ୍ପୃକ୍ତ ରୁହନ୍ତୁ। ଦେଖନ୍ତୁ, ଆମର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି ଆମ ଗହଣରେ। ଆଉ ମୋର ଛାତ୍ରଛାତ୍ରୀ ପ୍ରାୟ 50 ଜଣ ଆମେ ଆସିଛୁ ଗୋଟେ ୟୁନିଟ୍ରୁ, ୟୁଥ ରେଡ଼କ୍ରସ୍ ୟୁନିଟ୍ରୁ, ଆଉ ମୋ ନେତୃତ୍ୱରେ ଏବଂ ମୋର ଅଧ୍ୟାପକ ମାନେ ବି ଆସିଛନ୍ତି। ଆମେ ସମାଜକୁ ଜଣାଇ ଦେବାକୁ ଚାହୁଁଛୁ ଯେ କଲେଜ ପିଲାମାନେ ବି ବହୁତ କିଛି କରିପାରିବେ। ଯେଉଁ ଗାଁ ଗହଳିରେ ଲୋକମାନଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଅଛି, କଲେଜକୁ ଗଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏମାନେ ଆଉ କିଛି କରୁନାହାନ୍ତି, କିନ୍ତୁ ଆମେ ସମାଜକୁ ଜଣାଇ ଦେବାକୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ଦେଖ, ଆମେ କେମିତି ସଫା କରୁଛୁ, ତୁମେମାନେ ବି ସଫା କରିପାରିବ, ଆଉ ଗାଁଟା ସ୍ୱଚ୍ଛ ଯଦି ରଖିପାରିବ, ତୁମେ ନିଜେ ବି ଭଲ ପରିବେଶ ଭିତରେ ରହିପାରିବ।
ଆପଣଙ୍କ ମନରେ ସେଇ ଧାରଣାଟା କେମିତି ଆସିଲା?
ଆଉ ମୋ ମନରେ ମୋର ସାର୍ମାନଙ୍କ ସମୟରେ ମୁଁ ଏନ୍ଏସ୍ଏସ୍ରେ କ୍ୟାମ୍ପରେ ବି ବହୁତ ଗୁଡ଼ିଏ ଏନ୍ଏସ୍ଏସ୍ କ୍ୟାମ୍ପରେ ମିଶିଛି, ଆଉ ରେଡ଼କ୍ରସ୍ କ୍ୟାମ୍ପରେ ମଧ୍ୟ ମୋ ଛାତ୍ର ଜୀବନରେ ବହୁତ କିଛି ତାଙ୍କ ଦ୍ୱାରା, ମୋ ସାର୍ମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ତେଣୁ ମୁଁ ଆଜି ସାର୍ ରୂପରେ ଅବତୀର୍ଣ୍ଣ ହେଇକି ମୋ ଛାତ୍ରଛାତ୍ରୀମାନଙ୍କୁ ବି ଶିଖାଉଛି ଯେ ଏମିତି ସବୁ ଭଲ କାମ କର, ଯେଉଁଟାକି ଆମର ଉଚ୍ଚ ମର୍ଯ୍ୟାଦା ରହିବ ସମାଜରେ।
ଆପଣଙ୍କ ପରିଚୟ?
ଆଉ ମନୋଜ କୁମାର ପାଠୀ, ମାଇସେଲ୍ଫ ମନୋଜ କୁମାର ପାଠୀ, ପ୍ରିନ୍ସିପାଲ, ଭୈରବୀ ଜୁନିୟର କଲେଜ, ପୁରୁଣାକଟକ। Thank you.